ଆସିଲେ ତାର ସବୁ କିଛି ଭୁଲିଯାଏ, କେବଳ ଶାନ୍ତି ପାଏ। ଆମକୁ ବାବା କହୁଥିଲେ, ଧନ ରତ୍ନ ଟଙ୍କା ପଇସା ଏଠିକି ଆସିଲେ କିଛି ଅସୁବିଧା ହବନି, କିଛି ଦରକାର ହବନି। ଶାନ୍ତି ଯଦି ଜୀବନରେ ଚାହିଁବା, ତାହେଲେ ଏଇ ଜାଗାକୁ ଆସିବା। ଆମର ତାଳଚେର ସରାଙ୍ଗ ପାଖରୁ, ଇଞ୍ଜିନିୟର କଲେଜ ପାଖରୁ ସିଧା ସିଧା ଆସିଲେ ଆପଣ ପାଇବେ ଖନ୍ଦାନାଳ। ଆସନ୍ତୁ, ବାବାଙ୍କ ପାଖରେ ସିଧା ସିଧା ପଚାରିବା, ବାବା କ'ଣ କହୁଛନ୍ତି ଏ ବିଷୟରେ। ବାବାଙ୍କର ଏଠି କେତେ ବର୍ଷ ହେଇଗଲାଣି, ଏଠିକି ଆସିଲେ ଏହାର ମହିମା କ'ଣ ଅଛି, ଲୋକଙ୍କର ଏଠିକି ଆସିବାର କ'ଣ ସୁବିଧା ଅଛି। ଆସନ୍ତୁ, ଡାଇରେକ୍ଟ ସିଧା ପଚାରୁଛି ଆମ ବାବାଙ୍କୁ ଯାଇକି। ବାବା କ'ଣ କହିବେ ଆଜ୍ଞା? ବାବା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ପବନା ଭୂତିଆ। ମୁଁ ଏଇ ସରାଙ୍ଗ ଗାଁର ଲୋକ। ମୋ ବାବା ନୁହେଁ, ସାଧାରଣ ଭକ୍ତ ଜଣେ।
ଠିକ ଅଛି ସାର୍। ଏଇ ଖନ୍ଦାନାଳ ବିଷୟରେ ସାର୍ କ'ଣ କହିବେ, ଲୋକଙ୍କୁ କ'ଣ ଦେବେ, ବାର୍ତ୍ତା ଦେବେ?
ଖନ୍ଦାନାଳ ଆମର ହେଉଛି ସରାଙ୍ଗ ଗାଁର ଗୋଟେ ପୂର୍ବ ପିଢ଼ିର ଧର୍ମପୀଠ ଗୋଟେ। ଏଠି ସେମିତି କୌଣସି ବ୍ୟବସ୍ଥା ନାହିଁ ସତ, କିନ୍ତୁ ଏହିପରି ପୁରୁଷାନୁକ୍ରମିକ ଭାବରେ ଚାଲି ଆସିଛି। ଆମର ପ୍ରତିବର୍ଷ ଆଗରୁ ଏ ମନ୍ଦିର ଖନନ ହେଲା ପୂର୍ବରୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଗାଁ ତରଫରୁ ସାମାନ୍ୟ ଭୋଗ ଆଣି ଭକ୍ତମାନେ ଆସି ନାମ ସଂକୀର୍ତ୍ତନ କରନ୍ତି, ଗୋଟିଏ ରାତି ପାଇକିରି ଯାଆନ୍ତି। ଏ ଆଗରୁ ହେଉଥିଲା। ତାପରେ ଜଣେ ସାଧୁ ଏଠି ରହିଲେ। ସାଧୁ ରହିଲା ପରେ ଏ ମନ୍ଦିର ଆର ପାଖେ ଯଜ୍ଞ ମଣ୍ଡପ ଅଛି, ରହିବା ପାଇଁ ମଧ୍ୟ ବ୍ୟବସ୍ଥା ସବୁ ଅଛି, ପାଣିର ସୁବିଧା ଅଛି, ଇଲେକ୍ଟ୍ରିର ବି ସୁବିଧା ଅଛି। ତେଣୁ ଏଠି କୌଣସି ରହିଲେ ରହିବା ପାଇଁ ବି କିଛି ଅସୁବିଧା ନାହିଁ, ସେ ଯିଏ ହଉ ନା କାହିଁକି। କିନ୍ତୁ କେବଳ ଶାନ୍ତି, ଶାନ୍ତି ହିଁ ଦରକାର।
ଆଜ୍ଞା, ଏଠିକି ଆମେ ବିଗତ ଦିନରୁ ଶୁଣି ଆସିଛୁ, ଏଠି ଗୋଟେ ଗୁମ୍ଫା ଅଛି। ଗୁମ୍ଫାରେ ଆପଣ ଯଦି ପୁରା ନୀରବରେ ଶୁଣିବେ, ହରିନାମ ଶୁଭେ। କଣ କହିବେ ଏ ବିଷୟରେ?
ଆଜ୍ଞା ହଁ, ଆମର ଯୋଉ ବାବା ଯେହେତୁ ପ୍ରଥମେ ଏଠି ଆସିଲେ, ଏଇ ଗୁମ୍ଫା ଭିତରେ ହିଁ ଥିଲେ। ସେ ଘର ଭିତରେ ଘର ବଖରା ଥିଲା, ହେଲେ ବି ସେ ସେଠି ରହନ୍ତି ନାହିଁ, ଏଇ ଗୁମ୍ଫା ଭିତରେ ରୁହନ୍ତି। ଏଇ ଗୁମ୍ଫାରେ ସେ ତାଙ୍କ ସାଧନା କରି ତାର ସିଦ୍ଧି ପ୍ରାପ୍ତ ହେଇଥିଲେ।
ଏଇ ଜାଗାକୁ ଯିଏ ଆସେ, ଯାହା ଆଶା କରି ଆସେ ତାର ପୂରଣ ହୁଏ। ଏ ବାବଦରେ କଣ କହିବେ ଆଜ୍ଞା?
ନିଶ୍ଚିତ, ଅନେକ ଲୋକ ଆସିଛନ୍ତି, ଅନେକ ଲୋକ ଆସିକି ଛୋଟ ଛୋଟ ଘଟଣା ନେଇ ବଡ଼ ବଡ଼ ଘଟଣା ପର୍ଯ୍ୟନ୍ତ ସବୁ ସମାଧାନ ହେଇଛି। ଯଦି ସେମିତି ନାଁ ତ ବ୍ୟକ୍ତିଗତ କହି ହୁଏନି ବା କହିବା ଉଚିତ ବି ନୁହେଁ, ଏଠି ମନା, ତା ନାଁ କୁହାଯିବନି, କିନ୍ତୁ ବହୁତ ଲୋକ ନିଜର ମନସ୍କାମନା ପୂରଣ କରିଛନ୍ତି।
ଆଜ୍ଞା।
ଆମ ଘରେ ଏଇ ସରାଇ ଗାଁରେ।
ଆଜ୍ଞା।
ମୁଁ ଜଣେ ରିଟାୟାର୍ଡ ଶିକ୍ଷକ।
ସାର୍।
ଆଜ୍ଞା।
ସାର୍, ଏ ଯୋଉ ଖନ୍ଦାନାଳ କହୁଛନ୍ତି, ଏ ବିଷୟରେ କଣ କହିବେ?
ହଁ, ଏଇ ଯୋଉ ଖନ୍ଦାନାଳ, ତା ନାଁଟା କାହିଁକି ଖନ୍ଦାନାଳ କରାଯାଇଛି? ଏଇ ଯୋଉ ନାଳଟା ବର୍ତ୍ତମାନ ଏଠି ବହି ଚାଲିଛି, ଏଠି ବର୍ଷ ସାରା ସବୁଦିନ ପାଣି ଥାଏ, ପାଣିର ଅଭାବ କେବେ ହୁଏନି। ଏହାର ଆକାରଟା ଠିକ୍ ଗୋଟେ ଖନ୍ଦା ପରି ହୋଇଥିବାରୁ ତାକୁ ଖନ୍ଦାନାଳ କହନ୍ତି। ଆଉ କେତେକ ମଧ୍ୟ କୁହନ୍ତି ତାର ଯୋଉ ଆକାରଟା ଗୋଟେ ଖଣ୍ଡା, ଖଣ୍ଡା ଗୋଟେ ଯଦି ଗୋଜିଆ ଆସ୍ତେ ଆସ୍ତେ ତଳ ଆଡ଼ୁ ମୋଟା ହେଇଥାଏ, ଏଟା ଆର ଆକାର ମଧ୍ୟ ଠିକ୍ ସେହିପରି ଗୋଟେ ଖଣ୍ଡା ପରି, ଗୋଟେ ଖନ୍ଦା ନାଳ ଏବଂ ଖଣ୍ଡା ନାଳ ଏକା ପରି ଗୋଟେ ଖନ୍ଦା ପରି ଦେଖାଯାଉଥିବାରୁ ମୁଖ୍ୟତଃ ଏଇଟା କୁହାଯାଏ। ଆଉ କିମ୍ବଦନ୍ତୀ ଅଛି, ଯେତେବେଳେ ପାଣ୍ଡବମାନେ ବନବାସ କରିଥିଲେ, ଏଇଠି ଭୀମ ଖନ୍ଦା ଖୋଳିକିରି ରୋଷେଇବାସ କରିଥିଲେ ଏବଂ ସେମାନେ ଖାଇଥିଲେ। ତାଙ୍କର ପାଦଚିହ୍ନ ମଧ୍ୟ କେତେ ଜାଗାରେ ଅଛି, ଆମେ ଆପରେ ମଧ୍ୟ ଦେଖିବା।
ଦେଖନ୍ତୁ ଆଜ୍ଞା, ଏବେ ନନା ଆମର କହୁଥିଲେ ଖନ୍ଦାଶାଳ ବିଷୟରେ, ଖନ୍ଦାନାଳ ଯୋଉଟା ଖନ୍ଦାନାଳ କୁହାଯାଉଛି, ସେ ବିଷୟରେ ଆମେ ଦେଖେଇବୁ। ଦେଖନ୍ତୁ, ଏବେ କ୍ୟାମେରାମ୍ୟାନକୁ ସିଧା ସିଧା କହୁଛୁ, ଇଏ ଦେଖନ୍ତୁ ଖନ୍ଦାନାଳ, ଇଏ ମିନିମମ୍ 20ରୁ 30 ଫୁଟ ହେବ। ଆପଣଙ୍କୁ ଆମେ କଳିଙ୍ଗ ଫୋକସ୍ ତରଫରୁ ଅନୁରୋଧ କରୁଛୁ, ଏଇ ଜାଗାକୁ ସମସ୍ତେ ଆସନ୍ତୁ। ଏଠିକି ଆସିଲେ ଆପଣଙ୍କର ଖାଇବା, ରହିବା ସବୁ ପ୍ରକାର ସୁବିଧା ଅଛି। ଆରାମସେ ଆପଣ ବୁଲାବୁଲି କରିବେ, ଆପଣଙ୍କ ପରିବାର ନେଇ ଆରାମସେ ଆସନ୍ତୁ। ଯିଏ ଗୁରୁ ଅଛନ୍ତି ତାଙ୍କୁ ଆମେ ପଚାରୁଥିଲୁ ଖନ୍ଦାନାଳ ବିଷୟରେ, ସେ କହୁଥିଲେ ଖନ୍ଦାନାଳକୁ ଆସିଲା ମାନେ ତାଙ୍କର ସବୁ ପ୍ରକାର ଏଠି ସୁବିଧା ମିଳେ। ଅନୁଗୁଳ ଜିଲ୍ଲା ତାଳଚେର, ପ୍ରଦୀପ କୁମାର ମହାରଣା।